ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ମୋଟ 79 ଅଭିଯୋଗ ଗ୍ରହଣ କରାଯାଇଥିଲା। ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଏସ୍ପି ସାଗରିକା ନାଥ ଓ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରିୟବ୍ରତ ସିଂ, ବିଡିଓ ପୁନମ ରାଉତ, ଆଇଆଇସି ରଞ୍ଜନ କୁମାର ସେଠୀ, ଅତିରିକ୍ତ ତହସିଲଦାର ଅମ୍ଳାନ ନାୟକ ପ୍ରମୁଖ ଅଭିଯୋଗଗୁଡ଼ିକ ଗ୍ରହଣ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ସେଗୁଡ଼ିକର ସମାଧାନ ଦିଗରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ଡବ୍ଲ୍ୟୁ ଶିଖାରାଣୀ ପୋଦାର, ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ, ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ପାତ୍ର, ସିଡିପିଓ ଚମ୍ପାରାଣୀ ମୁର୍ମୁ, ଜୀବିକା ମିଶନ ବିପିଏମ୍ ମଧୁମିତା ଦାସ ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗର ସମାଧାନ କରିଥିଲେ। ଶିବିରରେ ମୋଟ 79ଟି ଅଭିଯୋଗ ଆସିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାସ୍ତା, ରେସନ କାର୍ଡ, ଚାଷୀମାନଙ୍କ ସମସ୍ୟା, ପରିବେଶ ପ୍ରଦୂଷଣ ସମ୍ବନ୍ଧୀୟ ଅଧିକ ଅଭିଯୋଗ ହୋଇଥିଲା। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ପ୍ରଥମ ତ ସମସ୍ତଙ୍କୁ ନୂଆ ବର୍ଷର ବହୁତ ଶୁଭେଚ୍ଛା। और ସେ ଅଭିଯୋଗ ଯୋ ହେଲା, ସେ କିଛି ଦେଇପାରିଲେ ନାହିଁ ତାର ଯୋଉ ସ୍ପେସିଫିକେସନ। ସେ ଖାଲି ନର୍ମାଲ କହୁଥିଲେ କି ଏମିତି ହଉଛି କରିକି। ତାଙ୍କୁ ଆମେ ଯେତେବେଳେ ମାଗିଲୁ କି ଦେଖନ୍ତୁ କୋଉ ପ୍ରୋଜେକ୍ଟରେ ହେଇଛି, ତାପରେ ସେ ଦେଇପାରିଲେନି। ତାହେଲେ ବି ଆମେ ଏଇଙ୍କୁ କହିକି ରଖିଛୁ, ଯଦି ସେ ଆଜି ସେ ଗୋଟେ ୱାର୍ଡ ମେମ୍ବର ଥିଲେ, ସେ କହୁଛନ୍ତି ତ ସେ ଯଦି ଦେଇଦେଲେ ସ୍ପେସିଫିକ ଆଣିକି, ତାହେଲେ ଆମେ ନିଶ୍ଚୟ ସେଟା ଇନକ୍ୱାରି କରିବୁ। ଇଭେନ୍ ଆମେ ଆକାଉଣ୍ଟ ଡିଟେଲ ବି ମାଗିକି ଦେଖିବୁ ସେ କଟା ହେଇଛି କି ନାହିଁ। ବଟ୍ ସେ ସେଠି ତ କିଛି ଦେଇପାରିଲେନି। ଆଉ ଯେତେବେଳେ ବି ଆମକୁ ଇନଫର୍ମେସନ ଆସୁଛି, ଆମେ ତାକୁ ଧରୁଛୁ। ବଟ୍ ଏବେ ବି ଆଜି ବି ଯୋଉ ଦୁଇ ଜଣ ଗ୍ରିଭାନ୍ସ ଏମିତି ଦେଇଥିଲେ କି ବାଲିର ଚୋରି ହଉଛି, ବଟ୍ ସେ ନିଜେ ବି କହୁଛନ୍ତି କି ମାନେ ଆମେ ସେମିତି ଇନଫର୍ମେସନ ଦେଇପାରିବୁନି। ତ ଯଦି ଇନଫର୍ମେସନ ଦେଇପାରିଲେନି, ତାହେଲେ ଟିକେ ଇଏ ଅଛି କରିବା ପାଇଁ। ବଟ୍ ଯୋଉଠି ବି ଯୋଉ ଯୋଉ ଏରିଆରେ ଅଧିକା ହଉଛି, ଡିପିପୁର ବଗେରା ଏରିଆରେ ପୂର୍ବରୁ ବି ହଉଛି, ତ ଆମେ ଟିକେ ଏନଫୋର୍ସମେଣ୍ଟ ବଢାଇବୁ। ଏବେ ଯୋଉ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ସେଟା ଗଲା ପରେ ସେଟା ସମସ୍ତଙ୍କର ଜଏଣ୍ଟ ରେସ୍ପନ୍ସିବିଲିଟି ହେଇଯାଇଛି। ସୋ ଆମେ ଯୋଉ ସେନ୍ସିଟିଭ ଏରିଆଜ ଭିତରେ ଡିପିପୁର ବି ଗୋଟେ ଦେଇଛୁ, ଭଦ୍ରକ ଯୋଉ ଆମର ଜୋନାଲ ଅଫିସ ଅଛି ମାଇନିଂ ଅଫିସର, ତ ସେଠୁ ବି ଏବେ ରେଡ୍ସ ଆରମ୍ଭ ହେଇଯିବ। ମୁଁ ଜାଣିନି, ମୋର ମନେ ନାହିଁ କୋଉ ଇଏ ଅଛି ସେଟା। ଯଦି ଏମିତି ହେଇଛି, ଆମେ ଯେ ଆପଣ ଜାଣୁଛନ୍ତି ପନପନାର ଏମିତି ଗୋଟେ ଇସ୍ୟୁ ହେଇଥିଲା ପନପନା ସୋସାଇଟିର, ତାର ଏବେ ପୁଣି ଫେରିବା ପାଇଁ ଆମେ ଆରମ୍ଭ କରିଛୁ। ସବୁ ଅଡିଟ୍ ଇନକ୍ୱାରି ରିପୋର୍ଟ ସାରିଲା ପରେ ଏଡିଏମ୍, ବୋଥ ଏଡିଏମ୍ସ ଇଏ କରୁଛନ୍ତି, ତାର ହିୟରିଂ କରୁଛନ୍ତି। ଯଦି ବି ଏମିତି କିଛି ହେଇଛି, ଇନକ୍ୱାରି ଜଣା ପଡ଼ିଲା, ସେ ଯୋଉ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଏଫଆଇଆର ହେବ। ବଟ୍ ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। ତାଙ୍କୁ ଅଡିଟ୍ ତାର ହଉଛି, ଅଡିଟ୍ ସରିଲା ପରେ କର୍ପସ ଫଣ୍ଡରୁ ତାଙ୍କୁ ପଇସା ରିଟର୍ନ ମିଳୁଛି। ଆମେ ଡିଏସଡବ୍ଲ୍ୟୁ କୁ କହିବୁ। ମୁଁ ଏଟା ପ୍ରଥମ ଥର ଜାଣିଲି, ତ ଆମେ ଦେଖିବୁ ସେଟା ବେନିଦା ନା?
ବାଣିଦା 1 ଶୁଭ।
ଠିକ, ସେଟା ଆମେ ଦେଖିବୁ।
ବସନ୍ତି ଧାରଣାରେ ବସନ୍ତି ଗୋରୁ ଗାଈ ତାଙ୍କର ନିଆଯାଇଛି, କିନ୍ତୁ ବର୍ତ୍ତମାନ ଗାଈ ଫେରସ୍ତ ହେଇନାହିଁ।
ସେଟା ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା ତାଙ୍କ ଭିତରେ। ତାଙ୍କୁ ଗୋଟେ କୁହାଯାଇଥିଲା କି ଯୋଉ ନଅ ଜଣ ଅଛନ୍ତି, ସେ ନଅ ଜଣଙ୍କୁ ଯୋଉ ବାକି ଲୋକଙ୍କର ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଅଛି, ସେଟା ହିଁ ତାଙ୍କୁ କରାଯିବ। ବଟ୍ ସେ କହୁଥିଲେ ନାଇଁ, ଆମକୁ ମାଗଣାରେ ଦିଆଯାଉ କରିକି। ଏବେ ମୁଁ ଜଷ୍ଟ ତାଙ୍କ ସାଙ୍ଗରେ ମିଟିଂ କରିଛି, ତାଙ୍କୁ ସବୁ ବୁଝାଇ ଦେଇଛି। ଏବେ ସେ ଲେଖାଟା ହଉଛି, ସେ ରେଜଲ୍ୟୁସନ କରିକି ସେ କହିବେ ଯୋଉ ବାକି ଲୋକଙ୍କୁ ଯୋଉ ଟର୍ମସ ଆଣ୍ଡ କଣ୍ଡିସନରେ ମିଳିଛି, ସେ ଟର୍ମସ ଆଣ୍ଡ କଣ୍ଡିସନରେ ନେବା ପାଇଁ ସେ ବି ରାଜି ଅଛନ୍ତି। ଏମିତି ଏବେ ଲେଖାଟା ଦେଉଛନ୍ତି। ତାପରେ କାଲି ପରଦିନ ୟା ଇଏ ୱିକ୍ ଭିତରେ, ସେ ଲେଖାଟା ଦେଲା ପରେ ଏ ୱିକ୍ ଭିତରେ ଆମେ ତାଙ୍କୁ ନେଇ ଯାଇକି ତାଙ୍କର ମନପସନ୍ଦ ଯୋଉ ଗାଈ ନେବାର ଅଛି, ସେଟା ସେ ନେବେ।
ଖୋଲଟା।